ଭାରତ ଓ ଚୀନ କେବଳ ପଡ଼ୋଶୀ ନୁହନ୍ତି, ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ। ଉଭୟ ଦେଶ ଦକ୍ଷିଣ ଏସିଆ ଅଞ୍ଚଳର ଅନ୍ୟ ଦେଶମାନଙ୍କୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ରଣନୀତି ଶକ୍ତି ସହିତ ବାଣିଜ୍ୟ ଏବଂ କୂଟନୈତିକ ସମ୍ପର୍କ ବି ସୁଦୃଢ଼ ହୋଇପାରିବ। କିନ୍ତୁ ଦକ୍ଷିଣ ଏସୀୟ ଦେଶମାନଙ୍କରେ ଅନ୍ତର୍ଭୁକ୍ତ ମାଲଦ୍ୱୀପର ଭାରତ ସହିତ ସମ୍ପର୍କ କିଛିଦିନ ହେବ ଉତ୍ଥାନ ପତନ ଦେଇ ଗତି କରୁଛି। ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଏଜ ଚୀନ ପ୍ରତି ଅଧିକ ଆଗ୍ରହୀ। ଏବେ ମାଲଦ୍ୱୀପରୁ ଏକ ଖବର ସାମ୍ନାକୁ ଆସିଛି, ଯାହା ଭାରତର ଚିନ୍ତା ବଢ଼ାଇବ ବୋଲି କୁହାଯାଉଛି। ଚୀନକୁ ଆସିଥିବା ଏକ ଜାହାଜ, ଯାହାର ନାଁ ଜିଆଙ୍ଗ ଘାଙ୍ଗସାବ ଅଟେ, ତାକୁ ଡ୍ରାଗନ ସର୍ଚ୍ଚ, ଏହାକୁ ସର୍ଚ୍ଚ ଜାହାଜ ଭାବେ ବ୍ୟବହାର କରିଥାଏ ଏବଂ ନିକଟରେ ଏକ ରିପୋର୍ଟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଦାବି କରାଯାଇଥିଲା ଏହି ଡ୍ରାଗନ ଜାହାଜଟି ଜାନୁଆରୀ 2024ରେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ମାଲଦ୍ୱୀପ୍ସରେ ରହିଥିଲା। ମାଲଦ୍ୱୀପରେ ଏହି ଜାହାଜ ଆସିବାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଥିଲା। ମାଲଦ୍ୱୀପ ଭାରତୀୟ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପଠୁ ମାତ୍ର 70 ନଟିକାଲ ମାଇଲ ଦୂରରେ ଅଛି। ଏଭଳି ସ୍ଥିତିରେ ଭାରତୀୟ ସୀମାଠୁ ମାତ୍ର 70 ନଟିକାଲ ମାଇଲ ଦୂରରେ ଥିବା ଡ୍ରାଗନର ସର୍ଚ୍ଚ ଜାହାଜର ଆଗମନ ଓ ଏହା ଏକ ମାସ ଧରି ରହିବା ଭାରତ ପାଇଁ ଚିନ୍ତାର ବିଷୟ ହୋଇଛି। ବାସ୍ତବରେ ଦକ୍ଷିଣ ଏସିଆ ଦେଶଗୁଡ଼ିକ ଭିତରେ ମୁଖ୍ୟତଃ ଭାରତ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ଭୁଟାନ, ମାଲଦ୍ୱୀପ ଏବଂ ଆଫଗାନିସ୍ତାନ ଅନ୍ତର୍ଭୁକ୍ତ। କିନ୍ତୁ ଭାରତର ପଡ଼ୋଶୀ ଦେଶଗୁଡ଼ିକୁ ନିଜ ଆଡ଼କୁ ଟାଣିବାକୁ ଚୀନ ଲଗାତାର ଚେଷ୍ଟା କରୁଛି।